ଭୁବନେଶ୍ୱରରେ ମଧ୍ୟ ଜମୁଛି ରଜ ମଉଜ। ତେବେ ଦୋଳି ଖେଳି, ପୋଡ଼ପିଠା ଖାଇ, ପାନ ଖାଇ ଉତ୍ସବ ମନାଉଛନ୍ତି ସମସ୍ତେ। ରାଜଧାନୀର ପାତ୍ରପଡ଼ାରେ ଚଳିତ ବର୍ଷ ମଧ୍ୟ ବିଶେଷ ଭାବେ ଆୟୋଜନ କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ଅରୁନ୍ଧତୀ, ବର୍ତ୍ତମାନ ଚଳିତ ବର୍ଷ ଦେଖନ୍ତୁ ବହୁ ସମୟ ମଧ୍ୟ ବିତିଗଲାଣି, ଅର୍ଥାତ୍ ସମସ୍ତେ ସବୁଠି ମଉଜ ପାଳିବାରେ ବ୍ୟସ୍ତ ଏବଂ ପାତ୍ରପଡ଼ାରେ ଯେଉଁ ଆୟୋଜକ ଅଛନ୍ତି ସେମାନେ ମଧ୍ୟ ଖାସ୍ ଦୃଷ୍ଟି ଦେଇଛନ୍ତି ଚଳିତ ବର୍ଷ ଦୋଳି ଖେଳ ପାଇଁ। ଏବଂ କିଭଳି ଦେଖୁଛନ୍ତି ରଜ ମଉଜ ଏବଂ କେତେ ମାତ୍ରାରେ ଏଠି ଭିଡ଼ ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଆମେ ଏବେ ଅଛୁ ପାତ୍ରପଡ଼ାରେ, ଯେଉଁଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ବିଭିନ୍ନ ପ୍ରକାର କମ୍ପିଟିସନର ମଧ୍ୟ ଆୟୋଜନ କରାଯାଇଥାଏ, ଯେମିତିକି ଏଠି ମ୍ୟୁଜିକ୍ ଚେୟାର ହେଉ, ପୁଞ୍ଚି ହେଉ, ବିଭିନ୍ନ ପ୍ରକାର କମ୍ପିଟିସନ ଏଠି ଆୟୋଜନ କରାଯାଏ ଝିଅମାନଙ୍କର ଭିତରେ। କାରଣ ରଜ ହେଉଛି ଝିଅମାନଙ୍କର ପର୍ବ, ତେଣୁ ବିଭିନ୍ନ କମ୍ପିଟିସନ ଏଇଠି ଆପଣ ଦେଖିବେ, ମ୍ୟୁଜିକ୍ ଚେୟାର ବି କରାଯାଉଛି। ତ ସମସ୍ତଙ୍କ ଭିତରେ ଗୋଟେ ରଜକୁ ପାଳିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏଠି କଥା ହେବେ, ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ପ୍ରତ୍ୟେକ ବର୍ଷ କିଛି ନା କିଛି ଆପଣ ଆୟୋଜନ କରିଥାନ୍ତି, ଏଥର କ'ଣ କ'ଣ କରିଛନ୍ତି?
ଏଥରକ ତ ଆମେ ଟିକେ ନୂଆ ଢଙ୍ଗରେ ରଜକୁ ସେଲିବ୍ରେଟ୍ କରିବା ପାଇଁ ପ୍ରୟାସ କରିଛୁ। ଯେମିତିକି ଆମର ବର୍ତ୍ତମାନ ଏଠି କନ୍ୟାଶ୍ରମର ଝିଅମାନଙ୍କୁ ଆମେ ଡାକିଛୁ ଏଠି, ଦିବ୍ୟଜ୍ୟୋତି କନ୍ୟାଶ୍ରମର ଝିଅମାନଙ୍କୁ, କାରଣ ସବୁବେଳେ ତ ଆମେ ଏନ୍ଜୟ କରୁଛୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିକି, କିନ୍ତୁ ଏଥର ଆମର ଅଛି ପୁଞ୍ଚି, ଦଉଡ଼ି ଡିଆଁ, ମେହେନ୍ଦି, ଦେନ୍ ରହିଛି ଆପଣଙ୍କର ମ୍ୟୁଜିକ୍ ଚେୟାର, ଯେଉଁଟା ସବୁଠୁ ପସନ୍ଦ ଥାଏ ସବୁ ଝିଅମାନଙ୍କର।
କ'ଣ କମ୍ପିଟିସନ ରଖିଛନ୍ତି?
ତା ସହିତ ଲେଡ଼ିଜ୍ ମାନଙ୍କର ଆମେ ରଖିଛୁ ହୁଳହୁଳି, ଶଙ୍ଖ ଫୁଙ୍କା, ଯେଉଁଟାକି ଆମର ଓଡ଼ିଆ ପରମ୍ପରାର ଗୋଟେ, ତାକୁ ଆମେ ଭାବିବା କି ଗୋଟେ ଅଂଶ ସେଇଟା। ତ ବହୁତ ଲେଡ଼ିଜ୍ ମାନେ ମଧ୍ୟ ଅଲରେଡ଼ି ଭାଗ ନେଇସାରିଲେଣି ପରମ୍ପରାରେ ଏଇ ସବୁ କମ୍ପିଟିସନରେ ଭାଗ ନେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ଏତେ ସାରା ଦର୍ଶକ ବନ୍ଧୁ ଆସୁଛନ୍ତି, ଆମର କମ୍ପିଟିସନରେ ଭାଗ ନେଉଛନ୍ତି, ଏନ୍ଜୟ କରୁଛନ୍ତି। ରାତିକୁ ଆମର ରହୁଛି କଲଚରାଲ ପ୍ରୋଗ୍ରାମ, ନୃତ୍ୟ ଏବଂ ଗୀତର। ଆଉ ଏଥର ଏବେ ମଧ୍ୟ ଆମେ ସେ କନ୍ୟାଶ୍ରମ ଝିଅମାନଙ୍କୁ, ତାଙ୍କୁ ବି ତାଙ୍କ ପାଇଁ କିଛି କମ୍ପିଟିସନ୍ ରଖିଛୁ, ତାଙ୍କ ପାଇଁ ବହୁତ ସାରା ପ୍ରୋଗ୍ରାମ ରଖିଛୁ। ଆଉ ମ୍ୟାଡ଼ାମ, ଆପଣ ବି ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗୁଛି।
ଦେଖୁଥିଲେ ସେଇଠି କିଭଳି ଭାବରେ ଆୟୋଜନ କରୁଛନ୍ତି। ଆପଣ ଜାଣିଥିବେ ରଜରେ ପାନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସମସ୍ତେ ପାନ ବହୁତ ଖାଆନ୍ତି, ତେଣୁ ଏଠି ପାନର ବହୁତ ଡିମାଣ୍ଡ ଅଛି। ରଜ ପାନ ଯୋଉଟାକି ସେ ଧରିକି ରହିଛନ୍ତି। ଆମ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖେଇବେ ରଜ ପାନ, ତା ସହିତ ସବୁ ମସଲା ବି ରଖାଯାଇଛି ଏଠି, ରଖାଯାଇଛି ସମସ୍ତେ ଖାଇବା ପାଇଁ। ପିଲାମାନେ ଏଠି ସେଲ୍ଫି ବି ନେଉଛନ୍ତି ରଜ ପାନ ସହିତ। ସମସ୍ତେ ମାନେ ରଜର ପୁରା ଆସର ଏଠି ଜମିଛି, ମାହୋଲ ଜମିଛି, ସବୁ ନିଜକୁ ସଜେଇ ହେଇକି ଆସିଛନ୍ତି ରଜରେ। ପଚାରିବା, ଏଠି ଜଣେ ବସିଛନ୍ତି। ମ୍ୟାଡାମ, ରଜରେ କ'ଣ କ'ଣ ସଜେଇ ହେଇଛନ୍ତି, ମେହେନ୍ଦି ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ରଜର ସେକେଣ୍ଡ ଦିନ, ରଜ ସଂକ୍ରାନ୍ତି। ସକାଳୁ ପାନ, ପୋଡ଼ପିଠା ବହୁତ ସାରା ଖାଇଛି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖା ହେଇକି। ଆଉ ସ୍ପେଶାଲି ଏଇଠି ମ୍ୟୁଜିକ୍ ଚେୟାର ଆଉ ଶଙ୍ଖ ଫୁଙ୍କା ଏସବୁ ପ୍ରତିଯୋଗିତା ଚାଲିଛି। ଆମେ ଭଲେଣ୍ଟିୟର ଅଛି, ସମସ୍ତଙ୍କୁ ଗାଇଡ଼ କରୁଛୁ।
ରଜରେ କ'ଣ କେମିତି ସଜେଇ ହୁଅନ୍ତି ଝିଅମାନେ, ଆପଣ କ'ଣ କରୁଛନ୍ତି?
ମୁଁ ମେହେନ୍ଦି ଲଗେଇଥିଲି ଫାଷ୍ଟ ରଜ ଦିନ। ତାପରେ ସକାଳୁ ଯେମିତି ଯାହା ମେକଅପ୍ ଜିନିଷ ଲଗେଇବା କଥା। ଆଉ
ମେକଅପ୍ ହେଇକି ଆସୁଛନ୍ତି ନାଇଁ କି? ରଜ ଝିଅମାନଙ୍କର ପର୍ବ, ମହିଳାମାନଙ୍କର ପର୍ବ, ତ ସବୁ ଝିଅମାନେ ସଜେଇ ହେଇଥାନ୍ତି ନିଜକୁ। ଜଣେ ପଚାରିବେ, ମ୍ୟାଡ଼ାମ, ରଜରେ କ'ଣ କରନ୍ତି?
ରଜ ତ ଆମ ଆଜି ସକାଳୁ ଉଠିକି ପୁରା ଗାଧୋଇ ପାଧୋଇ ସଜବାଜ ହେଇକି ଆସିଛୁ ଏଠି। ଆଉ ଏଠି ତ ଦେଖୁଛନ୍ତି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଏକା ବି ଚାଲିଛି। ଆମେ ବି ବହୁତ ଏନ୍ଜୟ କରୁଛୁ। 4 ଦିନ ଯାକ ବି ହବ ରଜ, ଆଉ 4 ଦିନ ଯାକ ଫୁଲ୍ ଏନ୍ଜୟ କରିବୁ।
ରଜ ଟାଇମ୍ ତ ଝିଅମାନଙ୍କର ଟାଇମ୍ ସାଧାରଣତଃ ଏଇଟା, ତ ଏନ୍ଜୟ ସମସ୍ତେ କରନ୍ତି। ପଚାରିବା, ମ୍ୟାଡ଼ାମ, ରଜରେ କ'ଣ କ'ଣ କରନ୍ତି ଆପଣ?
ରଜରେ ତ ଆଜିକାଲି ଝିଅ ରଜରେ କିଛି କରନ୍ତିନି ବି। ଏଠି ଦେଖୁଛନ୍ତି ଗୋଟେ ଗାଁ ପରିବେଶରେ ସମସ୍ତେ ଜାଣୁଛନ୍ତି ରଜ କ'ଣ। ରଜରେ ଆସି ଦୋଳି ଖେଳୁଛନ୍ତି, ଅଳତା ଲଗାଉଛନ୍ତି, ମେହେନ୍ଦି ଲଗାଉଛନ୍ତି, ଏତେ ସଜବାଜ ହେଉଛନ୍ତି। ଯିଏ ବି ହଉନଥିଲେ ସଜବାଜ, ସେମାନେ ବହୁତ ଇଣ୍ଟରେଷ୍ଟ ହେଇକି ସଜବାଜ ହେଉଛନ୍ତି। ବହୁତ ଖୁସି ଲାଗୁଛି।
ଝିଅମାନେ ତ ସାଧାରଣ ସଜେଇ ହେଲେ ଭଲ ଲାଗନ୍ତି। ତ ରଜ ଝିଅମାନଙ୍କର ପର୍ବ, ମହିଳାମାନଙ୍କର ପର୍ବ, ସେଥିପାଇଁ ସମସ୍ତେ ନିଜକୁ ସଜେଇ ହେଇକି ଆସିଛନ୍ତି ରଜରେ। କାରଣ ଏଠି ପାତ୍ରପଡ଼ାର ଏଇ ଯୋଉ ମାହୋଲ ଅଛି, ପୁରା ଗାଁର ପରିବେଶ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଏଠି ରଜ ପାଳୁଛନ୍ତି, ଖୁସି ହେଉଛନ୍ତି। ପଚାରିବା, ଏଠି ଜଣେ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, ରଜରେ
ରଜରେ ଆମେ ସମସ୍ତେ ସଜବାଜ ହଉ, ପୋଡ଼ପିଠା, ପାନ ରଜରେ ଯାହା ସ୍ପେଶାଲ ଥାଏ। ଆଉ ସମସ୍ତେ ବର୍ଷକୁ ଥରେ ସମସ୍ତେ ଆମେ ମିଳିମିଶି ଏକାଠି ହଉ, ବହୁତ ଏନ୍ଜୟ କରୁ। ପ୍ରତିଯୋଗିତା ବି ବହୁତ ରହିଛି, ସ୍ତ୍ରୀ ଲୋକଙ୍କର ରହିଛି।
ଆପଣ କୋଉ କୋଉ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି?
ଆମର ସେ ରାମ୍ପ ୱାକ୍ ଅଛି, ଆଉ ଝୋଟି, ମୁରୁଜ,
ଭଲେଣ୍ଟିୟର୍ସ ମାନଙ୍କର। ଆଉ ଅଲଗା ଅଡ଼ିଏନ୍ସ ପାଇଁ ତାଙ୍କର ସବୁ ଅଛି ମ୍ୟୁଜିକ୍ ଚେୟାର, ଶଙ୍ଖ, ହୁଳହୁଳି, ସବୁ ପ୍ରକାର ପ୍ରତିଯୋଗିତା ଏଠି ହେଉଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଏମାନେ ନିଜକୁ ପ୍ରତିଯୋଗୀ ହୋଇଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠି ଆରମ୍ଭ ହୋଇଛି। ଆସନ୍ତୁ କଥା ହେବା। ଏଇଠି ଦେଖନ୍ତୁ, କୁନି କୁନି ଛୁଆମାନେ ବି ଅଛନ୍ତି। ମ୍ୟାଡାମ, ରଜରେ କଣ କରନ୍ତି?
ରଜ ଏଇ ମ୍ୟାଡାମ କହିବେ, ମୁଁ କଣ କହିବି ମ୍ୟାଡାମ?
ହଁ, ରଜ ମହିଳାମାନଙ୍କର।
ହଁ, ରଜରେ ପିଲାମାନେ ରଜ ଉତ୍ସବ ପାଳନ କରନ୍ତି, ପିଠାପଣା ଖାଆନ୍ତି, ପାନ ଫାନ ଖାଆନ୍ତି।
ଆପଣ କିଛି କରନ୍ତିନି? ଖାଆନ୍ତିନି?
ହଁ, ମୁଁ ବି ପାନ ଖାଏ, ମୁଁ ବି ପିଲାମାନଙ୍କ ସହିତ ରଜ କରେ। ଆଉ ଖେଳିବା ପାଇଁ ଏଇଠିକି ଆମକୁ ଡକେଇଛନ୍ତି ଯେହେତୁ ଆମେ ଆସିଛୁ ପିଲାମାନଙ୍କୁ ଧରିକି। ଆମର ପିଲାମାନେ ବହୁତ
ପିଲାମାନେ ଖୁସି ହେବେ, ଆପଣ ବି ଖୁସି ହେବେ। ତ ସମସ୍ତେ ପିଲାମାନଙ୍କ ସହିତ ଏଠିକି ଆସିଛନ୍ତି ରଜ ପାଳିବା ପାଇଁ। ସମସ୍ତେ ନିଜକୁ ବହୁତ ସଜେଇ ହେଇକି ଆସିଛନ୍ତି ରଜ ପାଳିବା ପାଇଁ। ରଜରେ ଦେଖନ୍ତୁ, ଏଠି ଯୋଉ କମ୍ପିଟିସନ ହେଉଛି, ଏଠି ଯୋଉ କମ୍ପିଟିସନ, ମ୍ୟୁଜିକ୍ ଚେୟାର କମ୍ପିଟିସନ ଚାଲିଛି। କୁନି କୁନି ପିଲାମାନେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ଏଠି ଯୋଉ ଦୋଳି ଲାଗିଛି, ସମସ୍ତେ ଦୋଳି ବି ଖେଳୁଛନ୍ତି, ପାନ ବି ଖାଉଛନ୍ତି। ପୁରା ଗାଁର ପରିବେଶ ଦେଖିବାକୁ ମିଳୁଛି ପାତ୍ରପଡ଼ାରେ। ସମସ୍ତେ ବହୁତ ଭଲସେ ଏଠି ରଜ ପାଳନ୍ତି ପ୍ରତିବର୍ଷ। ସେଇଥିପାଇଁ ସମସ୍ତେ ବୁଲିବା ପାଇଁ ଆସନ୍ତି ପାତ୍ରପଡ଼ାର ରଜକୁ। ଆଉ ଏଠି ବୁଲି ବୁଲିକି ଦୋଳି ଖେଳିବା ସହିତ ରଜ ବି ପାଳନ୍ତି। ପୁରା ଗାଁର ପରିବେଶ ସୃଷ୍ଟି ହେଇଛି ଏଠାରେ। ଦେଖିପାରୁଥିବେ ରାଧେଶ୍ୟାମ, କେମିତି କୁନି କୁନି ପିଲାମାନେ ମଧ୍ୟ ସଜେଇ ହେଇକି ଆସିଛନ୍ତି ରଜ ପାଳିବା ପାଇଁ।
କିନ୍ତୁ ଅରୁନ୍ଧତୀ, ବର୍ତ୍ତମାନ ଏସବୁ ବ୍ୟବସ୍ଥା ଭିତରେ ଚଳିତ ଥର କିଛିଟା ପ୍ରଭାବିତ ହୋଇଥିଲା ରାଜଧାନୀ, କିନ୍ତୁ ତାପରେ ବି କୌଣସି ଫିକା ପଡ଼ିଲା ଭଳି ଆପଣଙ୍କୁ ଦୃଶ୍ୟମାନ ହେଉଛି ନା ସେମିତି ହିଁ ଯାହା ଚାଲିଥିଲା ପୂର୍ବବର୍ଷ ମଧ୍ୟ ଆପଣ ଦେଖିଥିଲେ, ଚଳିତ ଥର ତାହା ମଧ୍ୟ ସମାନ ଅନୁଭବ କରୁଛନ୍ତି?
ପୂର୍ବ ବର୍ଷ ଯାହା ଥିଲା, ଏଇ ବର୍ଷରେ କ'ଣ ହେଇଛି, ଆମେ କଥା ହେବା। ତାଙ୍କର ଏଇଠି ଯୋଉ ଅର୍ଗାନାଇଜେସନ ଅଛନ୍ତି, ତା ଅର୍ଗାନାଇଜରଙ୍କ ସହିତ କଥା ହେବା। ମ୍ୟାଡାମ, ପୂର୍ବ ବର୍ଷ ଯାହା ସବୁ ଆପଣଙ୍କ ରଜରେ ଥିଲା, ଏଥର କିଛି ନୂଆ ଆଡ୍ କରିଛନ୍ତି?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେମାନେ ସବୁବେଳେ ତ ଆମେମାନେ ଉପଭୋଗ କରୁ, କିନ୍ତୁ ଏଥରକ ଆମର ଯେଉଁ ଦିବ୍ୟଜ୍ୟୋତି କନ୍ୟାଶ୍ରମ, ଯେଉଁ ଛୋଟ ଛୋଟ ଝିଅମାନେ ଆପଣ ଦେଖିପାରୁଛନ୍ତି, କେତେ ଛୋଟ ଛୋଟ ଝିଅ ସେମାନେ ଭଗବାନଙ୍କର କି ପ୍ରକାର ନିୟମ ସେମାନଙ୍କ ପ୍ରତି, ସେମାନେ ସମାଜରୁ ମାନେ ସାଧାରଣ ଲୋକଙ୍କ ଠାରୁ ଅଲଗା ହେଇକି ରହିଛନ୍ତି। ତାଙ୍କୁ ଆମେ ଆଣିକି ତାଙ୍କ ମୁହଁରେ ଟିକେ ହସ ଖେଳେଇବୁ, ତାଙ୍କୁ ଦୋଳି ଖେଳେଇବୁ, ତାଙ୍କୁ ଆମ ଖୁସିରେ ସାମିଲ କରିବା ପାଇଁ ଏ ଛୋଟ ପ୍ରୟାସଟି ଆମର ଜାରି ରହିଛି।
ଦେଖୁଥିଲେ, ଏ ଯୋଉ କୁନି କୁନି ପିଲାମାନଙ୍କୁ ସେମାନେ ଆଣିଛନ୍ତି ଯେ ରଜରେ ସେମାନଙ୍କୁ ସାମିଲ କରିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଓ ସେମାନଙ୍କୁ ଖୁସି କରେଇକି ରଜର ଏଇ ପର୍ବରେ ସାମିଲ କରିବା ପାଇଁ। ଆହୁରି ବି ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ମହିଳାମାନେ ସଜେଇ ହେଇକି ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ତ ସେଥିପାଇଁ ମ୍ୟାଡ଼ାମ, କେମିତି କ'ଣ ରଜ ପାଳୁଛନ୍ତି?
ବହୁତ ବହୁତ ଖୁସିରେ ପାଳନ ହେଉଛି ଏଠି। ମାନେ ମୋର ଏଇଟା ମାମୁଁ ଘର ଗାଁ। ମୁଁ କେବେ ବି ମୋ ଗାଁରେ ରହିପାରେନି, ମୁଁ ଏଠିକି ସବୁ ବର୍ଷ ପଳେଇ ଆସେ।
ମାନେ ଏତେ ଭଲ ଲାଗେ?
ବହୁତ, ମାନେ ମୋତେ ରଜ ପୂର୍ବ ଦିନ ରାତିରେ ମୋତେ ଜମା ନିଦ ହିଁ ହୁଏନି ଏଠିକି ଆସିବା ପାଇଁ। ତ ବହୁତ ଖୁସିରେ ଏଠି ମୁଁ ପାଳନ କରୁଛି।
ସମସ୍ତେ ଏଠି ଖୁସିରେ ବହୁତ ଭଲସେ ରଜ ପାଳନ କରୁଛନ୍ତି। ସମସ୍ତେ ମାନେ ରଜକୁ ଭଲସେ ପାଳନ କରିବା ପାଇଁ ଏଇ ଯୋଉ ଗାଁର ପରିବେଶ ସୃଷ୍ଟି ହେଇଛି ପାତ୍ରପଡ଼ାକୁ, ସବୁ ରାଜଧାନୀବାସୀ ମାନେ ଏଇଠିକି ଆସୁଛନ୍ତି ଆଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ ରଜ ମଧ୍ୟ ପାଳୁଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିପାରୁଛୁ ସେ ଉତ୍ସାହଜନକ ଚିତ୍ର। ଚଳିତ ଥର ଯେଉଁ ଭଳି ଆୟୋଜନ କରାଯାଇଛି ମଧ୍ୟ, ଖାସ କରି ପାତ୍ରପଡ଼ାରେ ଆୟୋଜକମାନେ ଖାସ କରି ଏ ଦିଗକୁ ସବୁ ଧ୍ୟାନ ମଧ୍ୟ ଦେଇଥାନ୍ତି। ବିସ୍ତୃତ ଭାବେ କଭରେଜ ପାଇଁ ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା।